ଜୟ ଜଗନ୍ନାଥ। ଦେଖନ୍ତୁ, ମାତ୍ର ବୟସ 12 ବର୍ଷ। ଯେତେବେଳେ 12 ବର୍ଷ ଆମର ଇଏ ହେଉଛି ଷଷ୍ଠ ଶ୍ରେଣୀର, ମାନେ ପ୍ରଥମ ବର୍ଷର ଛାତ୍ର, ଥାନାପତି ଆଶ୍ରମ, ଯାହାକି ଲୋକନାଥ ଘାଟ ପାଖରେ ଅଛି, ରାମଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ। ମାତ୍ର 12 ବର୍ଷ ବୟସରେ କେତେ ଗଭୀର ଜ୍ଞାନ ସିଏ, ମାନେ ସମସ୍ତ ଶାସ୍ତ୍ର ପ୍ରାୟ ସ୍କନ୍ଦ ପୁରାଣ, ବାମନ ପୁରାଣ, ପ୍ରାୟ ସମସ୍ତ ପୁରାଣ ଅଧ୍ୟୟନ କରିସାରିଲାଣି ଏବଂ ବହୁ ପ୍ରକାର ଜ୍ଞାନ ତା ଭିତରେ ସଞ୍ଚୟ କରି ରଖିଛି। ଆହୁରି ମଧ୍ୟ ତା ସହିତ ଆମେ ଡିସ୍କସନ୍ କରିବା। ସିଏ ଏଠାରେ ଯେହେତୁ ବେଦ ପଢ଼ୁଛି, ବେଦ ବିଷୟରେ ସେ କ'ଣ କହିବାକୁ ଚାହୁଁଛି ତାରି ମୁଖରୁ ଶୁଣନ୍ତୁ।
ବେଦ ବିଷୟରେ ସେଇ ଇଏରୁ ଗୋଟେ କାହାଣୀ ମୁଁ କହିବି। ଭଗବାନଙ୍କ ବିଷ୍ଣୁଙ୍କ ମୁଖରୁ ହେଲା ବେଦ ପ୍ରଥମେ ଆରମ୍ଭ ହେଲା। ତାପରେ ସେଇ ବେଦକୁ ତାଙ୍କେ ଦେଇଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ସେଇ ବେଦକୁ ଯେତେବେଳେ, ତାପରେ ଯେତେବେଳେ ପରାଶର ଋଷି ଯେତେବେଳେ ମତ୍ସ୍ୟ କନ୍ୟା ସହ ଯାଉଥିଲେ, ଆରପାର ହେଉଥିଲେ ଗୋଟେ ନଦୀର, ସେତେବେଳେ କ'ଣ ହେଲା କି ସେତେବେଳେ କହିଲେ ସେ ପରାଶର କହିଲେ କି ଯଦି ତୁମେ ସ୍ତ୍ରୀ ସଙ୍ଗମ ମୁଁ ଯଦି ହେଲି, ତାହେଲେ ଆମ ପୁତ୍ର ଯେଉଁ ହେବ ସେ ଜଣେ ଦିବ୍ୟ ଋଷି ହେବ, ଭଗବାନ ବିଷ୍ଣୁଙ୍କ ଅଂଶ, ଯାହାଦ୍ୱାରା ପୃଥିବୀର ମଙ୍ଗଳ ହେବା ପାଇଁ ଭଗବାନ ବିଷ୍ଣୁ ଏବେ ଶରୀର ଖୋଜୁଛନ୍ତି। ଏହି ସମୟରେ ଯେଉଁ ବାଳକ ହେବ ସେଇ ଇଏ ହେବ ସେ। ହଁ, ଆସିବେ। ସେଥିପାଇଁ କ'ଣ କଲେ, ତମେ ମୋ ସହ ତ୍ରିସଙ୍ଗମ ହୁଅ, ଯାହାଦ୍ୱାରା ଆମର ଯେଉଁ ହେବ ପୁଅ, ତା ମୁଁ ତୁମକୁ ବର ଦେଉଛି, ତୁମର ଯେଉଁ ଶରୀରରେ ଦୁର୍ଗନ୍ଧ ଆସେ ମାଛର, ସେ ଗନ୍ଧ ଆସିବନି, ତୁମକୁ ରାଜପୁତ୍ର ମିଳିବ। ସେ କ'ଣ କଲେ, ସେଇଠୁ ଅନ୍ଧାର କରିକି ତାଙ୍କ ସହ ତ୍ରିସଂଗ୍ରମ କଲେ, ମାନେ ଯାହାକୁ ଆମେ କୁହାଯାଉ ରାସ। ସେଇ କାମ ଦ୍ୱାରା, କାମଗୁଣ ଦ୍ୱାରା, ସେଇ ସ୍ତ୍ରୀଙ୍କ ଦ୍ୱାରା ବ୍ୟାସଦେବ ଉତ୍ପତ୍ତି ହେଲେ। ଜନ୍ମ ନେବା ଦ୍ୱାରା କିଛି ଦିନ ପରେ ଯେତେବେଳେ ସେ ବହୁତ ବଡ଼ ଋଷି ହେଲେ, ତାଙ୍କ ଦ୍ୱାରା ବହୁତ ଜ୍ଞାନ, ଏତେ ଜ୍ଞାନ ଥିଲା କି ସେ ସୃଷ୍ଟିର କେଉଁ ଜ୍ଞାନ ନ ଜାଣିଥିଲେ। କ'ଣ କରିଥିଲେ, ତାଙ୍କୁ ବେଦବ୍ୟାସ କୁହାଯାଏ। କାରଣ ଯେତେବେଳେ ବ୍ରହ୍ମା ଗଣେଶ, ବ୍ରହ୍ମା ଡାକିଲେ ବେଦ, ଗଣେଶ ଲେଖିଲେ, ସେହି ସମୟରେ ବ୍ୟାସଦେବ 4 ଲକ୍ଷ ମନ୍ତ୍ର ଲେଖିଥିଲେ। ଲେଖିକି ତାଙ୍କେ ସେଇ ଇଏକୁ 4 ଲକ୍ଷ, ମାନେ 4 ଲକ୍ଷ ମନ୍ତ୍ର ସେ ମନେ ରଖିପାରିଥିଲେ, ଦିବ୍ୟ ଦୃଷ୍ଟି ଆଉ ଦିବ୍ୟ କର୍ଣ୍ଣରେ ରଖିପାରିଥିଲେ। ସେ ସବୁ ଯେତେବେଳେ ଲେଖିବାକୁ ସେ ଯାହା ଚାହିଁଲେ, ସେତେବେଳେ ଲେଖିବା ସମୟରେ ତାଙ୍କର ସବୁ ଅଧା ଭୁଲି ଭୁଲି ଗଲେ। ଏମିତି ହେଇକି ତାଙ୍କେ 10,000 ମନ୍ତ୍ର କେତେ ଗୋଟେ ଲେଖିପାରିଲେ ଋକ୍ ବେଦର, 5000 କେତେ ଗୋଟେ ମନ୍ତ୍ର ଲେଖିପାରିଲେ ଅଥର୍ବ ବେଦର, ଆଉ ସାମ ବେଦର କେତେ ମନ୍ତ୍ର, ଆଉ ଯଜୁର୍ବେଦର କେତେ ମନ୍ତ୍ର, 2000 କେତେ ଗୋଟେ, ଏମିତି ଏମିତି ସବୁ ଲେଖିପାରିଲେ। ଲେଖିବା ଭିତରେ ତାଙ୍କର ଯେଉଁ ଆଉ ଯେଉଁ ବାକି ମନ୍ତ୍ର ଥିଲା, ସେସବୁ ସେ ଧୀରେ ଧୀରେ ତାଙ୍କ ସ୍ମୃତି ସବୁ ଭୁଲି ଭୁଲି ଗଲେ। କାରଣ ସେ ବେଦମାତା ସେଥିରୁ ତାଙ୍କେ ଭାବିଲେ କ'ଣ କଲେ ଦ୍ୱାରା ବେଦ ମନ୍ତ୍ର ମନେ ରହିପାରିବ। ସେ ସେଥିପାଇଁ ସେଇ ଦିନଠୁ ତାଙ୍କେ ବେଦମାତା ଗାୟତ୍ରୀଙ୍କୁ ଆବାହନ, ଆଚମନ, ପ୍ରାଣାୟାମ କଲେ। ସେଇ ଦିନଠୁ ସେୟାକୁ ସନ୍ଧ୍ୟା କୁହାଯାଏ। ପ୍ରତି ବ୍ରାହ୍ମଣ ସବୁବେଳେ କରେ, ସେହା ଦ୍ୱାରା ବେଦ ତୁମକୁ ସାଙ୍ଗେ ସାଙ୍ଗେ ହେଇପାରିବ। ତ ସେଥିରୁ ତାଙ୍କେ ପଞ୍ଚମ ବେଦ ରଖିଲେ, ଶିଶୁ ବେଦ, ଯେଉଁଟା ଏବେ ଆମ ବର୍ତ୍ତମାନ କାଳରେ କେହି ଜାଣିନାହାନ୍ତି। ସେଇ ବେଦଟା ଏବେ ବନ୍ଦ ହେଇସାରିଲାଣି। ମାତ୍ର
ପଞ୍ଚମ ବେଦ ପୁଅ, ଆମର ପୁରାଣ ହେରିକାକୁ ବି ପଞ୍ଚମ ବେଦ କୁହାଯାଏ, ଯେଉଁ ଧର ରାମାୟଣ ହଉ, ମହାଭାରତ ହଉ, ଏଇ ସମସ୍ତ ଯେତେକ ପୁରାଣ ଅଛି ମୁଁ ଯେତିକି ଜାଣିଛି।
ସେ ଶିଶୁ ବେଦ।
ତାକୁ ବି ଶିଶୁ ବେଦ କୁହାଯାଏ। ମାନେ ଟୋଟାଲ ଚାରିଟା ବେଦ ବାଦେ ଗୋଟେ ବେଦ ଅଛି।
ପଞ୍ଚମ ବେଦ ଶିଶୁ ବେଦ।
ଆଚ୍ଛା ପୁଅ, ଆମର ଡାଇରେକ୍ଟ ରତ୍ନବେଦୀ ବିଷୟରେ ଟିକେ କହିଲ ଶୁଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କହିଚାଲ।
ଆମ ରତ୍ନବେଦୀରେ ଭଗବାନ ଟୋଟାଲ ହେଉଛନ୍ତି 7 ଜଣ, ମାତ୍ର ସମସ୍ତେ ଜାଣିଛନ୍ତି 4 ଜଣ, ମାତ୍ର ଆହୁରି 3 ଜଣ ଦେବତା ଅଛନ୍ତି। ପ୍ରଥମ ହେଉଛି ଜଗନ୍ନାଥ, ଦ୍ୱିତୀୟ ହେଉଛନ୍ତି ବଳଭଦ୍ର, ତୃତୀୟ ହେଉଛନ୍ତି ସୁଭଦ୍ରା, ଚତୁର୍ଥ ହେଉଛନ୍ତି ସୁଦର୍ଶନ, ପଞ୍ଚମ ହେଉଛନ୍ତି ଜଗନ୍ନାଥ। ସାଇଡ଼୍ରେ, ଦୁଇ ସାଇଡ଼୍ରେ ଯଦି ତୁମେ ଭଲ ଭାବରେ ଦେଖିବ, ତାହେଲେ ସେମାନଙ୍କୁ ବି ଦର୍ଶନ କରିପାରିବ। ପଞ୍ଚମ ହେଉଛନ୍ତି ଲକ୍ଷ୍ମୀ, ଷଷ୍ଠ ହେଉଛନ୍ତି ସରସ୍ୱତୀ ଓ ସପ୍ତମ ହେଉଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ ନୀଳମାଧବଙ୍କ ଯେଉଁ ଅଂଶ ବଞ୍ଚି ଯାଇଥିଲା, ସେଥିରେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ବନା ହେଉଛି। ତା ଅର୍ଥ ହେଉଛି ନୀଳମାଧବ ରୂପରେ ଜଗନ୍ନାଥ। 7 ଜଣ ବିଗ୍ରହ ସେଇଠି ଅଛନ୍ତି।
ମୁଖ୍ୟତଃ ଆମେ ମାନେ ମେନ୍ ଦେବତା ମାନେ 3 ବା 4 ଜଣଙ୍କୁ ପୂଜା କରୁଥିଲା ବେଳେ ସେଠାରେ କିନ୍ତୁ 7 ଜଣ ଦେବତା ଅଛନ୍ତି, ତାକୁ ସପ୍ତ ବିଗ୍ରହ କୁହାଯାଏ।
ତାଙ୍କୁ ସେ କହିଲେ କି ତମେ ଯାଇକି ନୀଳମାଧବଙ୍କୁ ଖୋଜ। ସେ ଚାରିଆଡ଼େ ଖୋଜିବା ଦ୍ୱାରା ତାଙ୍କେ ବିଶ୍ୱାବସୁର ଝିଅ ଶବରିକା ତାଙ୍କୁ ପ୍ରେମରେ ସେ ପଡ଼ିଲେ ବିଦ୍ୟାବତୀଙ୍କ। ତାଙ୍କେ ସେ କ'ଣ କଲେ, ସେଇଠୁ ତାଙ୍କେ ନୀଳାଦ୍ରିଶ ପର୍ବତକୁ ତାଙ୍କେ ଯେତେବେଳେ ତାଙ୍କେ ମାଗିଲେ ତାଙ୍କ ପୁତ୍ରୀକୁ କି ମୋତେ ତମ ଭଗବାନ ନୀଳମାଧବଙ୍କୁ ଦର୍ଶନ କରିବାର ଅଛି। ତାଙ୍କ ପିତା କହିଲେ କି ତୁମ୍ଭେ ଆମେ ତୁମ୍ଭକୁ ସେଇ ରାସ୍ତା ଦେଖେଇ ପାରିବୁନି। ସେଥିପାଇଁ ତାଙ୍କ ଆଖିରେ ପୁଟୁଳି ବାନ୍ଧିକି ତାଙ୍କୁ ନେଇକି ନୀଳା ଭଗବାନ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରାଇଲେ। ସେ ବିଦ୍ୟାବସୁ ଅତ୍ୟନ୍ତ ଚାଲାକ ଥିବାରୁ ସେ ଯିବା ବାଟରେ ବିରି ମଞ୍ଜି ସବୁ ପକାଇ ପକାଇ ଗଲେ। ତାପରେ ଆସିବା ବେଳକୁ ତାଙ୍କୁ ଆଣିକି ଯେତେବେଳେ ଛାଡ଼ିଗଲା, ତାପରେ ସେଦିନ ରାତିରେ ସେ କିଛି ଦିନ ସେଇ 2-3 ଦିନ ରହିକି ସେଠାରୁ ଚାଲି ଆସିଲେ। ସେ ପ୍ରଭୁ ସେ ଆସିକି କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ତାଙ୍କେ ସେଇ ଇଏକୁ ଗଲେ, ସେ ଖୋଜି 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 ଶେଷକୁ ସେଇ ରାସ୍ତା ଦେଇକି ତାଙ୍କେ ଚାଲିଲେ। ତାପରେ ବିଦ୍ୟାବସ୍ତୁ ତ ଭଗବାନଙ୍କୁ ନ ଦେଖିକି ତାଙ୍କେ ପାଗଳ ହେଇଗଲେ। ସେଥିପାଇଁ ତାଙ୍କେ ସେଇ ନୀଳମାଧବଙ୍କୁ ପୂଜା କଲେ। ସେଥିରୁ ତାଙ୍କେ ଭଗବାନ ସେଇଠୁ ପୂଜାରେ ତାଙ୍କୁ କହିଲେ ରାତ୍ରି ସ୍ୱପ୍ନ ଆଦେଶରେ, ତମେ ମନ୍ଦିର ବନାଅ ଆଉ ହୋମ ଯଜ୍ଞ କର। ସେ ମନ୍ଦିର ବନାଇଲେ। ବହୁତ ବର୍ଷ ପରେ ଯେତେବେଳେ ମନ୍ଦିର ପୂର୍ଣ୍ଣ ହେଲା, ତାପରେ ଯେତେବେଳେ ହୋମ ହେଲା, ତିନୋଟି କାଠ ସମୁଦ୍ରର ଏକ ଇଏରେ ଆଣିକି ଲହଡ଼ିରେ ଆଣିକି କରିଦେଲେ। ଯେତେବେଳେ ଋଷିମୁନିମାନେ ଚଳୁ କଲେ, ସମୁଦ୍ର ପାଣି ପୁରା ମିଠା ହେଇଗଲା। ସେ ଭାବିଲେ କ'ଣ ହେଲା, କ'ଣ ହେଲା, ସମୁଦ୍ର ପାଣି ଲୁଣିଆରୁ ମିଠା କେମିତି ହେଇଗଲା? ଦେଖିଲା ବେଳକୁ ତିନୋଟି ଦାରୁମୂର୍ତ୍ତି ଆସୁଛି। ତା ପୂର୍ବରୁ ସେ କହିଥିଲେ, ଜଗନ୍ନାଥ ଭଗବାନ ସ୍ୱପ୍ନ ଆଦେଶ ଦେଇ କହିଥିଲେ କି ତମେ ଗୋଟେ ନୃସିଂହ, ଆଦି ନୃସିଂହଙ୍କ ମୂର୍ତ୍ତି କରିକି ତମେ ସେଇ ତାଙ୍କୁ ପୂଜା କର। ସେଇ ଇଏରୁ
ଜଗନ୍ନାଥଙ୍କ ପରିବର୍ତ୍ତରେ ଆଦି ନୃସିଂହ କରାହେଲା।
ଆଦି ନୃସିଂହଙ୍କୁ ପ୍ରଥମେ ପୂଜା କରାଯାଉଥିଲା। ସେଇଟା ଏବେ ଗୁଣ୍ଡିଚା ମନ୍ଦିର ସାଇଡ଼ରେ ଆଦି ନୃସିଂହ ମନ୍ଦିର ରୂପରେ ଗୋଟେ ଅଛି ମନ୍ଦିର। ହଁ, ସେଇଟା ହେଉଛି ସିଦ୍ଧ, ସିଦ୍ଧ ପୁରା ମନ୍ତ୍ର, ପୁରା ସିଦ୍ଧ ନୃସିଂହ। ଆଉ ଆମ ଜଗନ୍ନାଥ ମନ୍ଦିର ତ ବହୁତ ନୃସିଂହ ଅଛନ୍ତି, ଆଦି ନୃସିଂହ, ସିଦ୍ଧ ନୃସିଂହ, ଏମିତି ବହୁତ ନୃସିଂହ ସେଇ ଚାରି ପାଖରେ ଜଗିଛନ୍ତି ଜଗନ୍ନାଥ ମନ୍ଦିରକୁ। ସେ କ'ଣ ହେଲା, ତାପରେ ସେ ଜଗନ୍ନାଥ ମନ୍ଦିରର ଇଏ କରିଥିଲେ, କରିକିରି ସେଇ ମନ୍ଦିର ଯେତେବେଳେ ତାଙ୍କେ ଆସିଲେ, ତିନିଟା କାଠ ଲାଗିଲା, ଋଷିମୁନିମାନେ କହିଲେ, ଏଥିରେ କହିଲେ ତାଙ୍କୁ ବ୍ରହ୍ମାଙ୍କୁ ଯାଇକି କହିଲେ, ମାନେ ବ୍ରହ୍ମାଙ୍କୁ ତାଙ୍କୁ ଯାଇକି ଡାକିବାର ଅଛି। ଦାରୁ ବ୍ରହ୍ମ ଆସିବା ପୂର୍ବରୁ ତାଙ୍କେ ଗଲେ ବ୍ରହ୍ମାଙ୍କୁ ଡାକିବାକୁ। ସେଥିରେ ଗଲା ଭିତରେ, ସେ ଯାଇକି ଆସିବା ଭିତରେ 2 ଯୁଗ ଗଲା ହେରି, ବ୍ରହ୍ମାଙ୍କୁ ଡାକିକି ଆଣିବା ଭିତରେ।
ଯୁଗ ଗଲା।
ହଁ, ବିତିଗଲା। କଳିଯୁଗ ଆସିଲା ହେରି। କଳିଯୁଗ ଆସିକିରି ଯେତେବେଳେ ସେଇଠି ପହଞ୍ଚିଲେ, ହୋମଜ୍ଞ ହେଲା ପରେ ସିଏ କହିଲେ, ଏଇ ଯେଉଁ ଇଏକୁ ଗୋଟେ ଦାରୁ ମୂର୍ତ୍ତି, ମାନେ ମୂର୍ତ୍ତି କର ଯେ ସେ ତିନିଟା କାଠରେ। ସେ କ'ଣ ହେଲା, ସେ ଯେତେ ଇଏ ଯେତେ ପ୍ରହାର ଦେଲେ, ଯେତେ ଇଏ କଲେ, ବିଶ୍ୱକର୍ମା ମନ୍ଦିର ବନେଇଦେଲେ, ପୁରା ମୂର୍ତ୍ତି ମଣ୍ଡପ ଉପରେ ବସିକି ସବୁ କହିଦେଲେ ବ୍ରହ୍ମା। ହେଲେ ମଧ୍ୟ ଏଇ ଇଏଟାକୁ ଆଉ ମୂର୍ତ୍ତିଟାକୁ ଆଉ ଗୋଟେ ଛେଦ ବି ଏମିତି ଆସିପାରିଲାନି, କିଛି ହେଇପାରିଲାନି ତାର। ସେ କାଠଟାକୁ କ'ଣ କରିବେ କ'ଣ କରିବେ କଲା ବେଳକୁ ଭଗବାନ ଗୋଟେ ବା ଭଗବାନ ବିଷ୍ଣୁ ଗୋଟେ କାଠୁରିଆ ରୂପରେ ଆସିଲେ ସେଇଟାକୁ କରିବାକୁ ମୂର୍ତ୍ତି। ସେ ଯେତେବେଳେ କହିଲେ, 21 ଦିନର ସମୟ ମାଗିଲେ। ସେ କହିଲେ, ମୁଁ 21 ଦିନ ପର୍ଯ୍ୟନ୍ତ ତୁମେ କବାଟ ଖୋଲିବନି, ବନ୍ଦ ରହିବ, ଯେମିତିକି ସେ ମୂର୍ତ୍ତି ମୁଁ ମୋତେ ତୁମେ ଦେଖିବନି, 21 ଦିନ ପର୍ଯ୍ୟନ୍ତ ଚାବି ରଖିକି ତୁମେ ରୁହ, ମୋତେ ଖାଇବା ପିଇବା କିଛି ଦିଅନି, ମୁଁ ବନେଇଦେବି ମୂର୍ତ୍ତି। ସେ ଯେତେବେଳେ ଅଧା କରୁଛନ୍ତି, କିଛି ଦିନ ଯାଇଛି, 7 8 12 14 ଦିନ, ସେଦିନ ତାଙ୍କୁ କ'ଣ ହେଲା, ସ୍ୱପ୍ନରେ ଆସିକି ସେତେବେଳେ ତାଙ୍କ ରାଣୀ ଯେଉଁ ଥିଲା, ତାଙ୍କ ରାଣୀ ତାଙ୍କୁ ଭଗବାନଙ୍କ ବିଚିତ୍ର ମାୟା ଯୋଗୁଁ ତାଙ୍କେ କହିଲେ, ପାପ ଲାଗିବ, ସେ ଲୋକଟା ଏତେ ଦିନ ଭୋକ ଉପାସରେ ରହିଲାଣି, ଶୋଷରେ ସେ ମରିଯିବ। ଏମିତି କହିବା ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ 9 ଦିନ ଦିନ ଖୋଲିଦେଲେ। ଖୋଲିଦେବା ଦ୍ୱାରା ସେ ଇଏ ଅପୂର୍ଣ୍ଣ ଥିବାରୁ ରାଜା ସେଇଠି କାନ୍ଦିଲୁକୁ ତାଙ୍କୁ ଶୂନ୍ୟବାଣୀ ଭଗବାନ କଲେ କି ଏଇ ମୂର୍ତ୍ତି ଅପୂର୍ଣ୍ଣ ମୂର୍ତ୍ତିକୁ ହିଁ ପୂଜା କର। ସେଇ ଦିନଠୁ ଆରମ୍ଭ ହେଲା ଜଗନ୍ନାଥଙ୍କ ଲୀଳା, ସେଇ ଦିନଠୁ ଆରମ୍ଭ ହେଲା। ଏମିତି ବହୁତ ଜଗନ୍ନାଥ ନୀତି କାନ୍ତି ବହୁତ ଅଛି, କଳାପାହାଡ଼ ଆକ୍ରମଣ, କେତେ କେତେ ଅଛି ତାଙ୍କ କାହାଣୀ। ସେଇ
ବୟସ ତମର କେତେ?
ମୋ ବୟସ ହେଉଛି 12 ବର୍ଷ।
ମାତ୍ର 12 ବର୍ଷ ବୟସରେ ଏତେ ଜ୍ଞାନ କୋଉଠି ଶିଖିଲ?
ମୁଁ ଆମ ଘରେ ରହିକି ଯାଉ ପଢ଼ୁଥିଲି।
ଘରେ? ପୁରୀ ତମର ଘର?
ହଁ।
କିନ୍ତୁ ମାନେ ପରମାନେଣ୍ଟ ଘର ଗଞ୍ଜାମ। ତାଙ୍କେ ଆଙ୍କେ ହେଉଛି ଗଞ୍ଜାମ କଥାବାର୍ତ୍ତା ନା? ଏଟାକୁ ମାନେ ଗଞ୍ଜାମରୁ ଶିଖିଛ ନା ଏଇ ପୁରୀରେ ଶିଖିଲ?
ଏଇଟା ପୁରୀରେ।
ପୁରୀରେ କେମିତି, ମାନେ ବାପା ନା ଜେଜେବାପା କିଏ ଆମର ଅଛନ୍ତି ଆଗରୁ?
ଅଜା ମାମୁଁ ଅଛନ୍ତି ମୋର।
ଏଇଟା ତମର ମାମୁଁ ଘର?
ନା ନା।
ଆଉ?
ସିଏ ଆହୁରି ଗଞ୍ଜାମରେ ଅଛନ୍ତି।
ମାନେ କାହାଠୁ ଶିଖିଲ? ମାନେ ଛୋଟ, ମୁଁ ଏପର୍ଯ୍ୟନ୍ତ ବଡ଼ ହେଇକି ଏତେ ଜିନିଷ ଜାଣିନି, ତମେ ଛୋଟ ହେଇକି ଏତେ ଜିନିଷ ଜାଣିଲ, କାହାଠୁ ଜାଣିଲ?
ମୁଁ ଯାଉଥିଲି ଆଗେ ତା ଜଣେ ଆଉ ଜଣ ଗୁରୁଜୀଙ୍କ ପାଖକୁ।
କେତେ ବର୍ଷ? କେତେ ବର୍ଷ ଯାଇଛ?
ବର୍ଷେ ବର୍ଷେ ବି ନାହିଁ, ସେଇ 5-6 ମାସ।
ମାତ୍ର 5-6 ମାସରେ ଏତେ ସବୁ ଶିଖିଛ, ଏତେ ମନେ ରଖିଛ? ହଁ, ଆଉ କ'ଣ ପାଠ ଏଠି ପଢ଼ା ହେଉଛି?
ଘୋଷିଲେ ବିଦ୍ୟା, ବିଦ୍ୟା ଅଟଇ ମହାଧନ, ବାଳକଙ୍କର ଉପାର୍ଜନ। ତମେ ଯେତେ ବିଦ୍ୟାକୁ ଘୋଷିବ, ସେତେ ତମର ଶୀଘ୍ର ମନେ ରହିପାରିବ।
ଏରା କେମିତି ବହିରେ ପଢ଼ା ହେଇଛି ନା କୋଉଠୁ, ମାନେ ଗୀତରେ କି ଯୋଉ ଟିଭି ଦେଖିକି ଜାଣିଛ?
ତମେ ଶାସ୍ତ୍ର ଅଛି, ପୁରାଣ ପଢ଼ିଲେ ତମେ ସବୁ ଜାଣିଦେବ।
କୋଉ ପୁରାଣରେ ଅଛି ଏରା?
ଏ ଯାକ ତମେ ନୀଳାଦ୍ରିଶ ପଢ଼ିଲେ ଜାଣିପାରିବ, ଆଉ ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ ତମେ ପଢ଼ିଛ?
ବାମନ ପୁରାଣ ବି ଅଛି। ସେଇଟା
ବାମନ ପୁରାଣ ବି ପଢ଼ିଛ?
ତାର ଅଳ୍ପ ଅଳ୍ପ ସବୁ।